ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପିଲାମାନେ, ତମମାନଙ୍କୁ ସ୍ୱାଗତ କରୁଛି ମୁଁ ଆଜିର ଭିଡ଼ିଓଟିକୁ। ଆଜି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜି। ତ ଯେମିତିକି ମୁଁ କାଲି ତମକୁ କହିଥିଲି ଯେ ଆମେ ପ୍ରଥମେ ବୀଜଗଣିତ କଭର କରିବା, ଦେନ୍ ତାପରେ ଆମେ ଜ୍ୟାମିତି ପାର୍ଟକୁ ଯିବା। ସୋ ବୀଜଗଣିତ କଭର କରିବା ପୂର୍ବରୁ ମୁଁ ଗୋଟେ କଥା କହିବି। ଆମେ ଯାହା ବି ମ୍ୟାଥ୍ ଏବେ ଭିଡ଼ିଓରେ ଦେଖିବା କି ତମମାନେ ଯାହା ବି ସ୍କୁଲରେ ପଢ଼ିଛ, ତାକୁ ତମେ ପ୍ରାକ୍ଟିସ୍ ନ କଲେ ହେବନି। ଆଉ ତମ ହାତରେ ସମୟ ବି ଆଉ 3 ମାସ ଅଛି। 3 ମାସ ଭିତରେ ତମକୁ ଦୁଇଟା ବହି ଫୁଲ୍ କଭର କରିବାକୁ ପଡ଼ିବ। ତ ତା ପାଇଁ ମୁଁ କିଛି ଟ୍ରିକ୍ କହିବି, ଆଉ ସେ ଟ୍ରିକ୍ ଗୁଡ଼ାକ ମନେ ରଖିଲେ ତମେ ଆରାମସେ ଏକ୍ଜାମରେ 90+ ସ୍କୋର କରିପାରିବ। ଠିକ୍ ଅଛି? ତ ବୀଜଗଣିତର ପ୍ରଥମ ଚାପ୍ଟର କ'ଣ ଅଛି? ସରଳ ସମୀକରଣ। ତ ଆମେ ଷ୍ଟାର୍ଟ କରିବା ସରଳ ସମୀକରଣରୁ। ଚାପ୍ଟର 1, ସରଳ ସମୀକରଣ। ଠିକ ଅଛି? ସୋ ସରଳ ସମୀକରଣ ଆମେ ଷ୍ଟାର୍ଟ କରିବା। ଠିକ ଅଛି? ସରଳ ସମୀକରଣର ମାନେ କ'ଣ? ଆମେ ଗୋଟେ ସାଧାରଣ ସରଳ ସମୀକରଣ ଏକ୍ଜାମ୍ପଲ ନେବା। Suppose ax plus b equal to 0। ଏଇଟା ଗୋଟେ ସାଧାରଣ ସରଳ ସମୀକରଣର ଉଦାହରଣ ମୁଁ ନେଲି। ଠିକ ଅଛି? ଏଠି x ଟା କ'ଣ? X ହେଉଛି ଅଜ୍ଞାତ ରାଶି। ଏଟା କ'ଣ? ଏଇଟା ହେଉଛି x ର ସହଗ। B ଟା କ'ଣ? B ଟା ହେଉଛି ଧ୍ରୁବକ ରାଶି। ଠିକ ଅଛି? ଆଉ ଏଇ ଯୋଉ ଏଟା ଅଛି x ର ସହଗ, ଏଟା କୌଣସି ମୁହୂର୍ତ୍ତରେ 0 ହବ ନାହିଁ। 0 ହେଲେ ଏ ସମୀକରଣର ସମାଧାନ ହେଇପାରିବ ନାହିଁ ବା ସମୀକରଣର ଭ୍ୟାଲ୍ୟୁ କିଛି ରହିବ ନାହିଁ। ଠିକ ଅଛି? ଏଟା ରହିଲା ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଆମେ ଏବେ ଦେଖିବା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। A1x plus b1y plus c1 equal to 0। ଏଟା କ'ଣ? ଏଟା ଗୋଟେ ହେଉଛି ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏଠି ବି ସେମିତି a1 ଓ b1 ଏ ଦୁଇଟି ହେଉଛନ୍ତି x ଓ y ର ସହଗ। A1 ହେଉଛି x ର ସହଗ, b1 ହେଉଛି y ର ସହଗ। ଠିକ ଅଛି? ସେମିତି ଏଠି ମଧ୍ୟ a1 ଏବଂ b1 କେବେ ବି 0 ହବ ନାହିଁ। C1 କ'ଣ? C1 ସେମିତି ଧ୍ରୁବକ ରାଶି। ଆଉ x ଆଉ y ଦୁଇଟା ହେଉଛି ଅଜ୍ଞାତ ରାଶି। ଠିକ ଅଛି? ତ ଏଇ ଯୋଉ ସମୀକରଣ, ଏଇ ଯୋଉ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ୟାର ସମାଧାନ ପାଇଁ ଆମକୁ ଆଉ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆବଶ୍ୟକ ଅଛି, ନହେଲେ ଆମେ ସମାଧାନ କରିପାରିବା ନାହିଁ। ୟା ପାଇଁ ଆମକୁ ସମାଧାନ କରିବା ପାଇଁ ଆମକୁ ଆଉ ଗୋଟେ ସମୀକରଣ ଦରକାର। Suppose a2x plus b2y plus c2 equal to 0। ଆମକୁ ଏଇଭଳିଆ ଯଦି ଗୋଟେ ସମୀକରଣ ଦିଆଯାଇଥିବ, ତେବେ ଯାଇକି ଆମେ ୟାର ସମାଧାନ କରିପାରିବା, ନହେଲେ କରିପାରିବା ନାହିଁ। ଏଟା ଗଲା ପ୍ରଥମ ଚାପ୍ଟରର ପ୍ରଥମ ପାର୍ଟ। ଏହାପରେ ଆମେ ଯିବା ୟା ପର ପାର୍ଟକୁ। ୟା ପର ପାର୍ଟ କ'ଣ ଅଛି? ୟା ପର ପାର୍ଟ ଅଛି ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନ। ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନ। ଠିକ ଅଛି? ତ ସପୋଜ ଯଦି ଆମ ପାଖରେ ଦୁଇଟି ସମୀକରଣ ଅଛି, ଏମାନଙ୍କର ଛେଦବିନ୍ଦୁ ଏଇଠି, ୟାକୁ ଆମେ ନାଁ ଦେଇଦେଲେ ଆଲଫା ଆଣ୍ଡ ବିଟା, ଆଉ ଏଇଟା ସପୋଜ ନାଁ ଦେଲେ L1, ଏଇଟା ଦେଲେ L2। ଠିକ ଅଛି? ଏଇଟା ହେଉଛି ଲେଖଚିତ୍ର। ୟାର ସମାଧାନ ଆମେ କେମିତି କରିବା? ଏଠି ଯେଉଁ L1 ଯେତେବେଳେ ଦେଖିବ ତମମାନେ ଦୁଇଟି ସମୀକରଣ ଯଦି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବେ, ତେବେ ତାଙ୍କର ସମାଧାନ ହେଉଛି ଗୋଟିଏ, ମାନେ L1 ଆଉ L2ର ଗୋଟିଏ ହିଁ ସମାଧାନ ହେବ, ଯାହାକି ଆଲଫା ବିଟା ପଏଣ୍ଟରେ ଆସିବ। ସେମିତି ଏଇଟା ଗୋଟେ ଗଲା। ସେମିତି ଯଦି ଆମେ ଆଉ ଗୋଟେ ଲେଖଚିତ୍ର ଦେଖିବା, ସପୋଜ ଏଠି ଏଇ ଚିତ୍ରରେ ତମେ କ'ଣ ବୁଝୁଛ? ଏଇଟା L1 ଗୋଟେ ସରଳ ରେଖା, L2 ଗୋଟେ ସରଳ ରେଖା, L1 ଉପରେ L2 ରହିଛି। ୟା ମାନେ କ'ଣ ନା ଏଇଭଳିଆ ଯେତେବେଳେ ସମୀକରଣ ତମେ ଲେଖଚିତ୍ରରେ ପାଇବ, ୟା ମାନେ ହେଉଛି ଏଇ ସମୀକରଣର ସମାଧାନ ଅସଂଖ୍ୟ ସମାଧାନ। ଦୁଇଟାର ଛେଦ ଏଠି ବି ହେଉଛି, ଏଠି ବି ହେଉଛି, ଏଠି ବି ହେଉଛି, ଏଠି ବି ହେଉଛି। ତ ଏଇ ସମୀକରଣ ସମାଧାନ ହେଉଛି ଅସଂଖ୍ୟ ସମାଧାନ। ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ଆସେ ଯେ ଲେଖଚିତ୍ରରେ ଦୁଇଟି ସରଳ ରେଖା ଗୋଟିଏ ଜଣେ ଆଉ ଗୋଟିଏ ଉପରେ ଅବସ୍ଥିତ ଥିଲେ ତାର ସମାଧାନ କ'ଣ ହେବ? ତ ତାର ସମାଧାନ ହେଉଛି ଅସଂଖ୍ୟ ସମାଧାନ। ଠିକ ଅଛି। ତାପରେ ଆଉ ଗୋଟେ ପାର୍ଟ ରହିଲା, ସେଟା ହେଉଛି ସମାଧାନ ଅସମ୍ଭବ। କେମିତି ନା ଏମିତି ଅଛି, ଦୁଇଟି ସରଳ ରେଖା ମାନେ ଦୁଇଟି ସମୀକରଣ ଯେମିତି ସମାନ୍ତର ହେଇଥିବେ, ମାନେ ସମାନ୍ତର ହେଲେ ଇଏ କାହାକୁ ବି ଛେଦ କରିବେ ନାହିଁ। ଇଏ ଏପଟେ ଗଲା, ଇଏ ଏପଟେ ଗଲା, କୌଣସି ପଏଣ୍ଟରେ ସେମାନେ ଛେଦ କରିବେ ନାହିଁ। ଆଉ ଛେଦ କଲେ ହିଁ ସମାଧାନ ଆସିବ, ନହେଲେ ଆସିବନି। ତ ସେଇପାଇଁ ଏଇ ସମୀକରଣ ଦ୍ୱାରା ସମାଧାନ ହେଉଛି ଅସମ୍ଭବ ସମାଧାନ। ଏଇ ତିନିଟାକୁ ବେସ୍ କରିକି ଲଙ୍ଗ କ୍ୱେଶ୍ଚନ୍ ବି ଅଛି। ଆମକୁ ସମୀକରଣ ଦୁଇଟା ଦିଆହେଇଥିବ, ତାକୁ ଆମେ ଲେଖଚିତ୍ରରେ ପ୍ରକାଶ କରିବା, ତାପରେ ପୁଣି ତାର ସମାଧାନ କରିବା। ତ ଏଇଟାକୁ ନେଇକି ଲଙ୍ଗ କ୍ୱେଶ୍ଚନ୍ ବି ଅଛି। ଠିକ ଅଛି। ତାପରେ ଆମେ ଯିବା ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ସେ ଯେଉଁ ଆମେ ଲେଖଚିତ୍ର କଲେ ତାର ଗୋଟେ ଏକ୍ଜାମ୍ପଲ୍ ନେବା। ଠିକ ଅଛି। ସପୋଜ ଆମକୁ L1 ଦିଆଯାଇଛି 2x minus 3y equal to 1, L2 ଦିଆଯାଇଛି 3x minus 4y equal to 1। ସେଥିରେ ଆମର A1 କେତେ, B1 କେତେ ନା A1 ହେଉଛି 2, B1 ହେଉଛି y ର ସହଗ ମାନେ -3, ଆଉ C1 ହେଉଛି 1, 1ଟା ଏପଟେ ଆସିଲେ -1। ସେମିତି L2 ପାଇଁ A2 ହେଉଛି 3, B2 ହେଉଛି -4, ଆଉ C2 ହେଉଛି 1 ଅଛି, 1କୁ ଏପଟେ ନେଇ ଆସିଲେ -1। ଠିକ ଅଛି। ତ ଆମେ ଯଦି ଏଇ ସମୀକରଣ ଯଦି ଟିକେ ସଜେଇକି ଲେଖିବା ତାହେଲେ କ'ଣ ହେବ ନା 2x minus 3y minus 1 equal to 0, ଆଉ ଗୋଟେ ହେବ 3x minus 4y minus 1 equal to 0। ଠିକ ଅଛି। ଆମେ ଏହାକୁ ନାଁ ଦେଇଦେବା ଇକ୍ୱେସନ୍ 1, ଇକ୍ୱେସନ୍ 2। ଠିକ ଅଛି। ସୋ ଆମେ ୟା ପାଇଁ ଟେବୁଲ୍ କରିବା, ବର୍ତ୍ତମାନ ଏକ୍ସ ଓ ୱାଇର ଭ୍ୟାଲୁ କାଢ଼ିବା। ଠିକ ଅଛି। ଏଟା ଗୋଟେ କଲେ ଆଉ ଗୋଟେ। ଠିକ ଅଛି। ସୋ ଏଠି ଲେଖିଲେ ଆମେ ଏକ୍ସ, ଏଠି ୱାଇ, ଏଠି ଏକ୍ସ, ଏଠି ୱାଇ। ସୋ ଆମେ ପ୍ରଥମେ ଏଇଟା ଫାର୍ଷ୍ଟ ସମୀକରଣ ପାଇଁ, ମାନେ ଇକ୍ୱେସନ୍ 1 ପାଇଁ, ଇକ୍ୱେସନ୍ 1 ପାଇଁ, ଏଇଟା ଇକ୍ୱେସନ୍ 2 ପାଇଁ। ସୋ ଇକ୍ୱେସନ୍ 1 ପାଇଁ ଆମେ ଯଦି ଏକ୍ସ ଜାଗାରେ ଯଦି 0 ପକେଇଲେ, ଏକ୍ସ ଜାଗାରେ ଏଇଟା 0 ପକେଇଲେ ଏଇଟା କ'ଣ ହେଇଯିବ? 2 ଇଣ୍ଟୁ 0 0 ହେଇଗଲା। 0 minus 3y minus 1 equal to 0। So ସେଠି ଆମକୁ ୱାଇର ଭ୍ୟାଲୁ କେତେ ହେବ? ତାହେଲେ କ'ଣ ହେଲା ନା -3y equal to, ଏଇଟା ଯଦି ଆମେ ସମାଧାନ କରିବା, 2 into 0 minus 3y minus 1 equal to 0। ୟାର ଆମେ ସମାଧାନ କରିବା କ'ଣ ନା 0 minus 3y minus 1 equal to 0। ତାକୁ ଯଦି ସମାଧାନ କରିବା ଆମେ, -3y equal to 1ଟା ପ୍ଲସ୍ ହେଇଯିବ ସେପଟକୁ ଗଲେ ଦେଲେ। ତାପରେ ଯଦି ଆମେ ୱାଇର ଭ୍ୟାଲୁ କାଢ଼ିବା, ତେବେ 3ଟା ଡିଭାଇଡ଼ ହେଇଯିବ ଏଠି -1/3। ଏଇଟା ହେଉଛି ୱାଇର ଭ୍ୟାଲୁ। ତ ଆମେ ଲେଖିଦେବା ଏଠି -1/3। ସେମିତି ଯଦି ଆମେ ଫାର୍ଷ୍ଟ ଇକ୍ୱେସନରେ ୱାଇ ଜାଗାରେ 0 ପକେଇବା, ତ ୱାଇ ଜାଗାରେ 0 ପକେଇଲେ କ'ଣ ହେବ? ୱାଇ ଜାଗାରେ 0 ପକେଇଲେ ଆମର 2x ରହିଲା, minus 3 into 0 minus 1 equal to 0। ତାପରେ ଆମେ କ'ଣ ହେବ ନା 2x ରହିଲା, ମାଇନସ୍ ଏଇଟା 0 ହେଇଗଲା, 3 into 0 0, minus 1 equal to 0।
ତାପରେ କ'ଣ ହେଲା ନା 2x minus 1 equal to 0। Then ତାପରେ 2x equal to 1 ସେପଟକୁ ପଳେଇଲେ ପ୍ଲସ୍ ହେଇଯିବ 1 ଦେଲେ। ତାପରେ x ର ଭ୍ୟାଲୁ ହେବ 2ଟା ଡିଭାଇଡ଼ ହେଇଯିବ ଏଠି 1 by 2। So x ର ଆମେ ପକେଇଦେବା 1 by 2, ଠିକ୍ ଅଛି। ସେମିତି ଆମେ ଇକ୍ୱେସନ୍ 2 ପାଇଁ ବି ସେମିତି ଦେଖିବା। 2ରେ କ'ଣ ହେବ? 2ରେ ଯଦି ଆମେ x ରେ 0 ପକେଇବା, x ରେ ଯଦି 0 ପକେଇଲେ y ର ଭ୍ୟାଲୁ କେତେ ହେବ? ତମେ ଯେତେବେଳେ ଟିକେ ପ୍ରାକ୍ଟିସ୍ କରିବ, ତମେ ମୁହେଁ ମୁହେଁ ବି କରିପାରିବ। ତ ଏବେ ମୁଁ ରଫ୍ କରି ବୁଝାଉଛି, କାହିଁକିନା ତମକୁ ଯେହେତୁ ବୁଝାଉଛି, ତ ସେଥିପାଇଁ ମୁଁ ରଫ୍ରେ ବୁଝାଉଛି। ତମେ ଚାହିଁଲେ ତମେ ଦେଖିକି କରିପାରିବ, ବଟ୍ କେୟାରଫୁଲି କରିବାର ଅଛି, କାହିଁକିନା ଗୋଟେ ଏଇଠି ଭୁଲ ହେଇଗଲେ ପୁରା ଲେଖଚିତ୍ର ଭୁଲ ହେଇଯିବ। ଲେଖଚିତ୍ର ଭୁଲ ହେଲେ ସମାଧାନ ବି ଭୁଲ ହେବ, ଠିକ୍ ଅଛି। ତ x ଜାଗାରେ ଆମେ ଯଦି 0 ପକେଇଲେ ଏଇଟା କ'ଣ ହେଇଯିବ? 3 ଇଣ୍ଟୁ 0 ହେଇଯିବ 0। ଏଇଟା ଟର୍ମଟା 0 ହେଇଗଲା। ଏଇଟା ହେଲା କ'ଣ? Minus 4y minus 1 equal to 0 ଦେଲେ minus 4y equal to ହେବ, 1ଟା ସେପଟକୁ ପଳେଇଲେ minus 4y equal to 1, y equal to 1 by minus 4। So y equal to 1 by minus 4। ସେମିତି ଯଦି ଆମେ y ଜାଗାରେ ଯଦି 0 ପକେଇବା, ଯଦି ଆମେ y ଜାଗାରେ 0 ପକେଇଲେ ତାହେଲେ x ର ଭ୍ୟାଲୁ କେତେ ଆସିବ ନା y ଜାଗାରେ ଯଦି ଆମେ 0 ପକେଇବା, Y ଜାଗାରେ ଯଦି ଆମେ 0 ପକେଇଲେ ତ କ'ଣ ହେବ ନା 3x minus 0 minus 1 equal to 0। ଏ ମାନେ କ'ଣ? 3x minus 1 equal to 0, 3x equal to 1, x equal to 1 by 3। X ର ଭ୍ୟାଲୁ ହେଲା 1 by 3। ତ ଆମେ ଦୁଇଟା ଟେବୁଲ ପାଇଗଲେ। ଏବେ ଆମେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା, ଠିକ୍ ଅଛି। ସୋ ଲେଖଚିତ୍ର ଅଙ୍କନ କରିବା ପାଇଁ ଆମକୁ ମୁଁ ଟେବୁଲଟା ଏଠି ନେଇ ଆସୁଛି, ସେପଟେ ଲେଖଚିତ୍ରଟା ଅଙ୍କନ କରିବି। X 0 minus 1 by 4 1 by 3 0। ଲେଖଚିତ୍ରଟି ଅଙ୍କନ କରିବା। ଏଇଟା ଏମିତି ଆଗେ ଟାଣିଦେବ। ତାପରେ କ'ଣ ନା ପଏଣ୍ଟ ହିସାବରେ ୟାକୁ ଯଦି ତମେ ଫ୍ରାକ୍ସନ୍ ଅଛି, ୟାକୁ ଯଦି ତମେ ଦଶମିକ ପରିଣତ କରିବ, ତ 1 ବାଇ 2ଟା କେତେ? 1 ବାଇ 2ଟା ହେଉଛି 0.5। ସେମିତି 1 ବାଇ 3ଟା କେତେ ହେବ ନା 1 ବାଇ 3 ହେଉଛି 0.33। ସେମିତି 1 ବାଇ 4ଟା କେତେ? 1 ବାଇ 4 ହେଉଛି 0.25, ଠିକ୍ ଅଛି। ତ ଆମକୁ ସେଇଭଳିଆ ଆମକୁ ଏଠି ପ୍ରେଜେଣ୍ଟ କରିବାର ଅଛି ଲେଖଚିତ୍ରରେ। ତ ଆମେ ଯଦି ଆମର ଏଇଭଳିଆ ସବୁ ପଏଣ୍ଟ ଆସୁଛି, ତ ଆମେ ଡିଫରେନ୍ସ କେତେ ନେଲେ ଚଳିବ? ମଝିରେ ହେଲା 0, ତାପରେ ଆମେ ନେଇଗଲେ ସପୋଜ 0.5, ତାପରେ 1, ତାପରେ 1.5, ଆମେ 0.5 ଗ୍ୟାପ୍ରେ ନେଲେ। ଏପଟେ ସେମିତି minus 0.5, minus 1, minus 1.5। ଏପଟେ ସେମିତି minus 0.5, minus 1, minus 1.5। ଉପରେ ସେମିତି 0.5, 1, 1.5, ଠିକ୍ ଅଛି। ଏବେ ଡ୍ର କରିବା ଆମେ ଇକ୍ୱେସନ୍ 1। ଇକ୍ୱେସନ୍ 1 କ'ଣ ନା x ରେ 0 ପକେଇଲେ ୱାଇଟା ମାଇନସ୍ 1 ବାଇ 3 ହେବ। ସୋ ଏକ୍ସ ଲାଇନ୍ ହେଉଛି ଏଇଟା, ୱାଇ ହେଉଛି ଏଇଟା। ସୋ x ରେ ଆମେ 0 ପକେଇଲେ, 0 ପକେଇଲେ 0ରେ ହେଲେ ୱାଇ କ'ଣ ଅଛି? ମାଇନସ୍ 1 ବାଇ 3, ମାନେ ମାଇନସ୍ 0.33। ସୋ ମାଇନସ୍ 0.33 ମାନେ 0.33ଟା 0.5ରୁ ସାନ। ତ ଏଠି ଗୋଟେ ପଏଣ୍ଟ ଆଉ ଏଇ ଲାଇନ୍ର ପଏଣ୍ଟଟା ହେବ ସପୋଜ ଏଇଠି ହେବ 0.3। ଆମେ ଏଇଠି ଗୋଟେ ରାଉଣ୍ଡ ବୁଲେଇ ଦେଲେ ଏଇଟା ହେଉଛି ମାଇନସ୍ 0.33 0 କୋଅର୍ଡିନେଟ୍ରେ। ତାପରେ କ'ଣ ଅଛି ନା ୱାଇ ଯେତେବେଳେ 0, ଏକ୍ସଟା ଅଛି 1 ବାଇ 2, 1 ବାଇ 2 ମାନେ 0.5। ସୋ ୱାଇ 0 ବେଳେ ଏକ୍ସଟା 0.5, ୱାଇ ଯେତେବେଳେ 0 ଏକ୍ସଟା ହେଉଛି 0.5। ତ ୱାଇ ହେଉଛି ଏଇ ଲାଇନ୍ରେ ୱାଇଟା 0, ଏକ୍ସଟା ହେଉଛି 0.5। ସୋ ଆମେ ଦେଲେ ତ ଆମର ଦୁଇଟା ପଏଣ୍ଟ ଅଛି ଏଠି, ତ ଆମେ ଦୁଇଟାକୁ ଜଏନ୍ କରିଦେବା, ଠିକ୍ ଅଛି। ଆମେ ଯିବା ଇକ୍ୱେସନ୍ 2କୁ। ଇକ୍ୱେସନ୍ 2ରେ କ'ଣ ଅଛି? X 0 ବେଳେ ୱାଇଟା ହେଉଛି ମାଇନସ୍ 1 ବାଇ 4। ମାଇନସ୍ 1 ବାଇ 4 ଯେ କେତେ କହିଥିଲି? 0.25। ମାଇନସ୍ ହେଲେ ମାଇନସ୍ ଲାଗିଯିବ ଏଇଠି। ସୋ x 0 ବେଳେ ୱାଇଟା ହେଉଛି ମାଇନସ୍ 0.25। X ଯେତେବେଳେ 0, ୱାଇଟା ହେଉଛି ମାଇନସ୍ 0.25।
-0.25 କେଉଁଠି ନା ଏଇଟା ୟାଠୁ ଆଉ ଟିକେ ସାନ ହେବ ସେଇଟା, ଠିକ୍ ଅଛି। 0.33 ଅଛି, 33ର ସାନ ହେଉଛି 0.25। ତ ସପୋଜ ଏଇଠି ହେଲା, ମାନେ 0.5 ଆଉ 0ର ମଝିରେ। ସୋ ଏଇଟା ଗୋଟେ ପଏଣ୍ଟ ହେଲା ହେଉଛି 0 ପଏଣ୍ଟ -0.25, 0। ତାପରେ ହେଉଛି ଏକ୍ସ ୱାଇ ଯେତେବେଳେ 0, ଏକ୍ସ ହେଉଛି 1/3। ୱାଇ 0 ବେଳେ ଏକ୍ସ ହେଉଛି 1/3। 1/3 ଯେ କେତେ? 0.33। ସୋ ୱାଇ 0 ବେଳେ ଏକ୍ସଟା ହେଉଛି 0.33। 0.33 କେଉଁଠି ହେବ? ଏଇ 0.5ର ଟିକେ ପଛକୁ, ସପୋଜ ଏଇଠି। ଆମେ ଏଠି ଗୋଟେ ପଏଣ୍ଟ ପାଇଲେ, ଏଠି ଗୋଟେ ପଏଣ୍ଟ ପାଇଲେ, ତାକୁ ଜଏନ୍ କରିବା। ସରି, ଟିକେ ଭୁଲ ଟାଣିଦେଲି। ଏଇଭଳିଆ ଏଠି ଗୋଟେ ପଏଣ୍ଟରେ ସିଏ ଛେଦ କରିବ। ତ ଏଇ ସମୀକରଣ ସମାଧାନ ଗୋଟିଏ, ଯେହେତୁ ଦୁଇଟା ସମୀକରଣ ଗୋଟେ ପଏଣ୍ଟରେ ଛେଦ କରୁଛି, ତ ୟାର ସମାଧାନ ଗୋଟିଏ। କିଛି କିଛି କ୍ୱେଶ୍ଚନ ପଚାରିଥାଏ ଯେ ସମାଧାନ କ'ଣ, କେଉଁ କେଉଁ ପ୍ରକାର ସମାଧାନ ଆସିବ, ତାକୁ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ। ତାର ଆନ୍ସର ଏହା ପରେ ତୁମେ ଗୋଟେ ଲାଇନ୍ ଜଷ୍ଟ ଲେଖିବ ଯେ ଏହି ସମୀକରଣ ସମାଧାନ ହେଉଛି ଗୋଟିଏ, କାହିଁକିନା L1 ଓ L2 ଦୁଇ ଜଣ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ଠିକ୍ ଅଛି। ତାପରେ କିଛି କ୍ୱେଶ୍ଚନ କହିଥିବ କ'ଣ ନା ଏଇ ଛେଦ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ପାଇଁ। ତା ପାଇଁ ଆମେ କ'ଣ କରିବା? ଏଇ ଛେଦ ବିନ୍ଦୁର ସ୍ଥାନାଙ୍କ ଆମେ କେମିତି ପାଇବା? ସପୋଜ ଏଇଟା L1, ଏଇଟା L2। ଆମେ ଏଇ ଦୁଇଟା ଇକ୍ୱେସନ୍ ମାନେ 1 ଆଉ 2 ୟାକୁ ଆମେ ସମାଧାନ କରିବା। କେମିତି କରିବା ନା ଆମେ ଜାଣିଲେ ଯେ ଏଇ ବିନ୍ଦୁରେ ଛେଦ କରୁଛି। ଛେଦ କରିବା ୟାର ତିନୋଟି କଣ୍ଡିସନ୍ ଅଛି ଆମ ପାଖରେ। କଣ୍ଡିସନ୍ କ'ଣ କ'ଣ? ତିନୋଟି କଣ୍ଡିସନ୍ ଆଗେ ଦେଖିଦେବା। କଣ୍ଡିସନ୍ ହେଉଛି ଯଦି ସମୀକରଣ ଦ୍ୱାରା ସମାଧାନ ଏମିତି ଅନନ୍ୟ ବା ଏକମାତ୍ର ହେଇଥିବ, ତେବେ କ'ଣ ହେବ ନା a1 by a2 not equal to b1 by b2। ଠିକ୍ ଅଛି। ଏଇଟା କେତେବେଳେ ହେବ? ଯେତେବେଳେ ଏଇଭଳିଆ କଣ୍ଡିସନ୍ ଆସିବ, ମାନେ ଦୁଇଟା ସମୀକରଣ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବେ, ତେବେ ଏମିତି ଆସିବ। ଠିକ୍ ଅଛି। ସେମିତି ଯେତେବେଳେ ଦୁଇଟା ସମୀକରଣ ଯେତେବେଳେ ପରସ୍ପରକୁ ଛେଦ କରିବେ ନାହିଁ, ମାନେ ସମାନ୍ତର, ସେତେବେଳେ କ'ଣ ଆସିବ? ସେତେବେଳେ ହେଉଛି ସମାଧାନ ଅସମ୍ଭବ କହିଥିଲି ତମମାନଙ୍କୁ। ତ ତାର କଣ୍ଡିସନ୍ ହେଉଛି a1 by a2 equal to b1 by b2 is not equal to c1 by c2। ଆଉ ଗୋଟେ କଣ୍ଡିସନ୍ ରହିଲା। ଆଉ ଗୋଟେ କଣ୍ଡିସନ୍ କ'ଣ ରହିଲା ନା ଏଇଠି ଲେଖିଦେଉଛି। ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ, ଦୁଇଟା ଉପରେ, ଦୁଇଟା ଦୁଇ ଜଣଙ୍କ ଉପରେ ରହିଲେ। ତ ୟାର ସମାଧାନ କ'ଣ କହିଥିଲେ? ଅସଂଖ୍ୟ ସମାଧାନ। ୟା ପାଇଁ କଣ୍ଡିସନ୍ କ'ଣ? ୟା ପାଇଁ କଣ୍ଡିସନ୍ ହେଉଛି a1 by a2 equal to b1 by b2 equal to c1 by c2। ଏଇ ତିନୋଟି କଣ୍ଡିସନ୍ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ୟାକୁ ବେସ୍ କରିକି ତୁମର ସର୍ଟ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ ଆମର ଏଠି କ'ଣ କଣ୍ଡିସନ୍ ଆପ୍ଲାଏ ହେବ? ଏଇଟା ଆପ୍ଲାଏ ହେବ। ତ ମୁଁ ଆର ଦୁଇଟି ଲିଭେଇ ଦେଉଛି। ଆମେ ଏଇ ତିନିଟି ଫର୍ମୁଲା ବିଷୟରେ ଆଉ ଟିକେ ପରେ ପଢ଼ିବା ଭଲସେ। ଠିକ୍ ଅଛି। ତ ଏଠି ଆମେ ଚେକ୍ କରିଦେବା ଯେ ଆମର ସରଳ ରେଖା ଠିକ୍ ଅଛି କି ନାହିଁ। ଯେହେତୁ ଆମେ ଦେଖିଲେ ଯେଉଁ ଗୋଟିଏ ପଏଣ୍ଟରେ ଛେଦ କରୁଛି, ଆମେ ଏଇ କଣ୍ଡିସନ୍ ଚେକ୍ କରିକି ଦେଖିଦେବା। ଠିକ୍ ଅଛି। ତ ଆମର ଏଠି A1 କେତେ ଅଛି? 2। A2 କେତେ ଅଛି? 3। ତ 2 by 3 is not equal to, ଦେଖିବା ଆମେ b1 by b2, minus 3 by minus 4, minus 3 by minus 4, minus minus କଟିଲା, 3 by 4। ତାହେଲେ ୟା ମାନେ କ'ଣ ହେଲା ନା 2 by 3 not equal to 3 by 4। Condition ଠିକ୍ ଅଛି। 2 by 3 ଯାହା 3 by 4 ସେଇଆ ନୁହେଁ କି? ନୁହେଁ। ତ ଆମ କଣ୍ଡିସନ୍ ଠିକ୍ ଅଛି। ତ ଏଇ ସମୀକରଣ ସମାଧାନ ହେଉଛି ଏକମାତ୍ର ସମାଧାନ ବା ତାକୁ କୁହନ୍ତି ଅନନ୍ୟ ସମାଧାନ। ଠିକ୍ ଅଛି, ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ। ଏବେ ଯିବା ନେକ୍ସଟ ପାର୍ଟକୁ। ଏଇଭଳିଆ ଏକ୍ଜାମ୍ପଲ୍ ଅଛି, ଆମ ଅନୁଶୀଳନୀରେ ଅଛି। ଆମେ ଯେତେବେଳେ ଚାପ୍ଟର ସରିବ, ସେତେବେଳେ ଅନୁଶୀଳନୀ ଦେଖିବା। ସୋ ଏବେ ଯେଉଁ ତୁମକୁ ତିନିଟି କଣ୍ଡିସନ୍ କହିଲିନି, ତାକୁ ଆମେ ଟିକେ ଭଲସେ ଦେଖିବା। ଭଲସେ ମାନେ ତାର ତିନୋଟି ନାଁ ଅଛି, ତମେ କନଫ୍ୟୁଜ୍ ହେବନି। ତାର ତିନୋଟି ନାଁ ଅଛି। ଏ ଯେଉଁ ଏକ ଅନନ୍ୟ ଆଉ ଅସଂଖ୍ୟ ଆଉ ଅସମ୍ଭବ, ତାର ତିନୋଟି ଡିଫରେଣ୍ଟ ଡିଫରେଣ୍ଟ ନାଁ ଅଛି। କେଉଁଠି ବି କେଉଁଠି କ'ଣ କ୍ୱେଶ୍ଚନ୍ ଥିବ ଜଣା ନାହିଁ, ତ ମୁଁ ତୁମକୁ କହିଦେଉଛି। ଠିକ୍ ଅଛି, ଯେତେବେଳେ ଏଇ କଣ୍ଡିସନ୍ ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ହେଉଛି ଏଇଟା, ତିନୋଟି କଣ୍ଡିସନ୍ ଏବେ ତୁମକୁ କହିଲି। ତ ୟାର କ'ଣ? ୟାର ଛେଦବିନ୍ଦୁ ଗୋଟିଏ, ୟାର ଅସଂଖ୍ୟ ଛେଦବିନ୍ଦୁ, ୟାର ସମାଧାନ ନାହିଁ। ଠିକ୍ ଅଛି, ତ ୟା ପାଇଁ କଣ୍ଡିସନ୍ ତୁମକୁ କହିଲି ଯେଉଁ a1 by a2 not equal to b1 by b2। ତା ପାଇଁ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ପାଇଁ ହେଉଛି a1 by a2 equal to b1 by b2 equal to c1 by c2। ଅସଂଖ୍ୟ ନା, ତ ସେଇ ପାଇଁ ତିନିଟା ଯାକ ସମାନ। ତାପରେ ୟାର ଅସମ୍ଭବ, ୟାର ହେଉଛି a1 by a2 equal to b1 by b2 is not equal to c1 by c2, ମାନେ ଧ୍ରୁବକ ଦ୍ୱୟ ସମାନ ହେବ ନାହିଁ ଦୁଇଟା ସମୀକରଣର। ସେତେବେଳେ ଆମେ ଜାଣିବା ଯେ ସମୀକରଣ ସମାଧାନ ଅସମ୍ଭବ। ଠିକ୍ ଅଛି, ତ ୟାକୁ ଆମେ କହୁ ଅନନ୍ୟ ବା ଏକମାତ୍ର। ୟାକୁ ଆମେ କ'ଣ କହୁ? ସଙ୍ଗତ ନିର୍ଭରଶୀଳ ବା ଅସଂଖ୍ୟ। ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ। ଆଉ ୟାର ହେଉଛି ଅସଙ୍ଗତ ବା ଅସମ୍ଭବ। ତ ଅନୁଶୀଳନ ଦେଖିବ, କୋଉଠି କୋଉଠି ଅନନ୍ୟ ଲେଖା ହେଇଥିବ, କୋଉଠି ଏକମାତ୍ର ଲେଖା ହେଇଥିବ, କୋଉଠି ସଙ୍ଗତ ନିର୍ଭରଶୀଳ ଲେଖା ହେଇଥିବ, କୋଉଠି ଅସଂଖ୍ୟ ଲେଖା ହେଇଥିବ। ତ ଟିକେ କେୟାରଫୁଲି ଟିକେ ଦେଖିବ। ଠିକ ଅଛି, ଏଇଟା ଆମର ଥିଲା ଫାର୍ଷ୍ଟ ଚାପ୍ଟରରେ, ଏତିକି ବୁଝିବାର ଥିଲା। ତାପରେ ଆମର ଆସିଯିବ ଅନୁଶୀଳନୀ। ଠିକ ଅଛି, ସୋ ଅନୁଶୀଳନୀ ତ ସବୁ କିଛି ସବୁ ୱାନ୍ ବାଇ ୱାନ୍ କରିବା ସମ୍ଭବ ନୁହେଁ, ଯେହେତୁ ଆମକୁ କଭର ବି କରିବାର ଅଛି। ତ ତା ଭିତରୁ ମୁଁ କ'ଣ ନା ମୁଁ ଇମ୍ପୋର୍ଟାଣ୍ଟ ଦେଖିକି ମୁଁ ତୁମକୁ ତାର ଏକ୍ସପ୍ଲେନେସନ୍ ଦେଇଦେବି। ଠିକ୍ ଅଛି, ସୋ ଆଜି ପାଇଁ ଏତିକି ଥାଉ। ଆଶା କରୁଛି ଭଲରେ ରୁହ, ଟିକେ ପ୍ରାକ୍ଟିସ୍ କରିଦିଅ ଯାହା ଭିଡ଼ିଓ ଦେଖେଇଲି ଆଜି ମୁଁ। Thank you. ଠିକ୍ ଅଛି।